Hello students, welcome to my YouTube channel. ପିଲାମାନେ, ତୁମେ ଜାଣିଛ, ଲାଷ୍ଟ ଭିଡ଼ିଓରେ ନାଉନ୍ କିପରି ଭାବରେ ବ୍ୟବହାର ହୁଏ ସେ ଭିଡ଼ିଓରେ ମୁଁ ତୁମକୁ ଜଣାଇଥିଲି। କିନ୍ତୁ ଆଜି ଏ ଭିଡ଼ିଓରେ ନାଉନ୍ କେତେ ପ୍ରକାର, ସେଗୁଡ଼ିକ କ'ଣ କ'ଣ, ତାକୁ ଗୋଟେ ବାକ୍ୟରେ କିଭଳି ଭାବରେ ତାକୁ ବ୍ୟବହାର କରାଯାଇଛି, ତାକୁ ମଧ୍ୟ ତୁମକୁ ଆଜି ଜଣେଇବି। ସେଥିପାଇଁ ଆଜି ଏ ଭିଡ଼ିଓଟି ତୁମ ପାଇଁ ସ୍ପେଶାଲ। ତେଣୁ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ତାହା ସହିତ ନୋଟ୍ କର। ଓକେ ପିଲାମାନେ, ପ୍ରଥମେ ଜାଣିବା ନାଉନ୍। ନାଉନ୍ କ'ଣ? What is noun? ଦେଖ, a noun is the name of any person, any place, anything or any idea. ତେଣୁ ତାକୁ ଆମେ ସର୍ଟକଟ୍ରେ କହିପାରିବା noun is a naming word. ସେଥିପାଇଁ ଦେଖ, ମୁଁ ବ୍ରାକେଟ୍ରେ ଲେଖିଦେଇଛି naming word. Noun means naming word. ବୁଝିପାରିଲ? ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ତୁମକୁ ଜଣେଇବି। ଦେଖ, ଏଠି କ'ଣ ଲେଖା ହେଇଛି? Raju, boy, girl, Rohit, Delhi, city, village, wood, gold, police, happiness, love, anger, height, childhood, etcetera. ଆହୁରି ମଧ୍ୟ କେତେ ପ୍ରକାର ଅଛି। ଅର୍ଥାତ୍ ଯାହା ସବୁ ଆମ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛ, ସାରା ବିଶ୍ୱରେ ଯାହା ବି ଆମେ ଦେଖୁଛେ, ଯାହା ବି ସବୁ ମେହସୁସ କରୁଛେ ବି, ମେହସୁସ କଥା ଛାଡ଼ିଦିଅ, ବର୍ତ୍ତମାନ ଯାହା ସବୁ ଦେଖୁଛେ ସବୁଗୁଡ଼ା ହେଲେ ତୁମର ନାଉନ୍। ଏବେ ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। Anu sang a song. ଦେଖ, ଅନୁ ତ ତୁମେ ଏଠି ଜାଣିପାରୁଛ ଏଇଟା ସବଜେକ୍ଟ, ତେଣୁ ଇଏ ନିଶ୍ଚୟ ଗୋଟେ ନାଉନ୍। ଏ ସଙ୍ଗ, ଦେଖ, ସଙ୍ଗ ଗୋଟେ ଗୀତ, ତ ଏଠି ଅବଜେକ୍ଟ ହିସାବରେ ବ୍ୟବହାର ହେଇଛି। ମୁଁ ତୁମକୁ ପୂର୍ବ ଭିଡ଼ିଓରେ ମୁଁ ଭଲରେ ବୁଝେଇ ଦେଇଛି। ଯିଏ ବି ପ୍ରଥମ କରି ଏ ଭିଡ଼ିଓଟା ଦେଖୁଛ, ତେଣୁ ଫାଷ୍ଟ ଭିଡ଼ିଓଟା ତୁମେ ଦେଖ, ନାଉନ୍ କିପରି ଭାବରେ ବ୍ୟବହାର ହୋଇଛି, ବୁଝିପାରିଲ? ତେଣୁ ଦେଖ ସେମିତି next, my family lives in Dehradun. My family, ଦେଖ, ମାଇଟା ତ ତୁମେ ଜାଣିଛ ପ୍ରୋନାଉନ୍ ନୁହେଁ କି? ତ ପ୍ରୋନାଉନ୍ ପରେ ଏଠି କ'ଣ ବସିଲା ତୁମର? ଫ୍ୟାମିଲି। ଫ୍ୟାମିଲି ଗୋଟେ ନାଉନ୍। ଲିଭ୍ସ ଇନ୍ ଡେରାଡୁନ୍, ଡେରାଡୁନ୍ ମଧ୍ୟ ଗୋଟେ ନାଉନ୍। ଦେଖ, Goa is a nice place. ଦେଖ, ଗୋଆ ତ ତୁମେ ସମସ୍ତେ ଯେଉଁ ତୁମକୁ ଜଣାଶୁଣା ନିଶ୍ଚୟ। ତେଣୁ Goa is a nice place, ତେଣୁ ଗୋଆ ବି ଗୋଟେ ପ୍ଲେସ୍କୁ ବୁଝାଉଛି ନା, ଇଏ ବି ଗୋଟେ ନାଉନ୍। ତା ସହିତ ଦେଖ, is a nice place, place ବି ଗୋଟେ ଏଠି noun. The dog is a faithful animal. ଦେଖ, ଦି ଡଗ୍, ଡଗ୍ ବି ଗୋଟେ ନାଉନ୍, ତା ସହିତ ଫେଥଫୁଲ୍ ଏନିମାଲ୍, ତ ଏନିମାଲ୍ ମଧ୍ୟ ଗୋଟେ ନାଉନ୍। ଓକେ, ଦେଖ ଏଠି ପିଲାମାନେ, ଦେଖ, ଟାଇପ୍ସ ଅଫ୍ ନାଉନ୍। ନାଉନ୍ କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ ନାଉନ୍? ଦେଖ, proper noun, common noun, collective noun, abstract noun and material noun. Proper noun ହେଉଛି ତୁମର ନାମବାଚକ ବିଶେଷ୍ୟ, କମନ୍ ନାଉନ୍ ହେଉଛି ତୁମର ଜାତିବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍ ହେଉଛି ତୁମର ସମଷ୍ଟିବାଚକ ବିଶେଷ୍ୟ, ଅବଷ୍ଟ୍ରାକ୍ଟ ନାଉନ୍ ହେଉଛି ତୁମର ଗୁଣବାଚକ ବିଶେଷ୍ୟ, ସେହିପରି ମେଟେରିଆଲ ନାଉନ୍ ମଧ୍ୟ ହେଉଛି ତୁମର କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଏହି ପାଞ୍ଚଟି ନାଉନ୍କୁ ଆମେ ପୁରା ପ୍ରପରଲି ଭାବରେ ଆମେ ବୁଝିବା। ତ ବର୍ତ୍ତମାନ ଦେଖ ଏଠି ପିଲାମାନେ, ଦେଖ, ତୁମର ଫାଷ୍ଟ ଆସିଲା କ'ଣ? Proper noun. Proper ନାଉନ୍ର ଅର୍ଥ ହେଉଛି କ'ଣ? ନାମବାଚକ ବିଶେଷ୍ୟ। ତାମାନେ ଗୋଟେ ପର୍ଟିକୁଲାର ଯଦି ନାମକୁ ଯଦି ବୁଝାଉଥିବ, ଯେମିତିକି ଦେଖ, ପର୍ଟିକୁଲାର ତୁମର ପର୍ସନ୍ ହଉ ବା ଗୋଟେ ପର୍ଟିକୁଲାର ତୁମର ଗୋଟେ ପ୍ଲେସ୍ର ନାମକୁ ହଉ ବା ଗୋଟେ ପର୍ଟିକୁଲାର ତୁମର ଗୋଟେ ଥିଙ୍ଗର ଗୋଟେ ନାମକୁ ଯଦି ବୁଝାଉଥିବ, ତାକୁ ଆମେ କହିବା କ'ଣ? Proper noun. For example ଦେଖ, ଏଠି ନେଇପାରିବା ରେଡ୍ ଫୋର୍ଟ ହଉ, ସନିଆ ହଉ ବା ଆଗ୍ରା ହଉ ବା ରେନଲ୍ଡ ହଉ, ଏଟସେଟ୍ରା। ଓକେ, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିପାରିବା। ଏଠି କିଛି ତୁମର ଡାଉଟ୍ କିଛି ଅଛି? ରେଡ୍ ଫୋର୍ଟ ବା ସନିଆ, ରେନଲ୍ଡ, ଏଇଟା ତ ସବୁ ତୁମେ ଜାଣିଛ। ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ଠିକ୍ ଭାବରେ ବୁଝିପାରିବ। ଦେଖ, My name is Dimple Thakur. ଏଠି ଡିମ୍ପଲ୍ ଠାକୁରଟା ଗୋଟେ ପର୍ଟିକୁଲାର ଗୋଟେ କ'ଣ ଗୋଟେ ପର୍ସନର ନାମକୁ ବୁଝାଉଛି, ସେଥିପାଇଁ ଆକୁ ଆମେ କ'ଣ କହିବା? ପ୍ରପର ନାଉନ୍ ରୂପେ ନେଇପାରିବା। Delhi is national capital of India. ଦେଖ, ଇଣ୍ଡିଆ ତ ଗୋଟେ କଣ୍ଟ୍ରିର ନାମ, ବୁଝିପାରୁଛ ତ? ଗୋଟେ କଣ୍ଟ୍ରିର ନାମ, ତାମାନେ ଇଏ ଗୋଟେ ପର୍ଟିକୁଲାର ଗୋଟେ ପ୍ଲେସ୍। ଡେଲି ବି ଗୋଟେ ପର୍ଟିକୁଲାର ପ୍ଲେସ୍ ନୁହେଁ କି? ତେଣୁ ଗୋଟେ ପର୍ଟିକୁଲାର ପ୍ଲେସ୍ର ଯଦି ନାମକୁ ବୁଝୁଥିବ, ତାକୁ ମଧ୍ୟ ଆମେ କହିବା କ'ଣ? Proper noun. ଠିକ୍ ସେମିତି ଦେଖ, Jashpur is called pink city. ଦେଖ, ପିଙ୍କ ସିଟି ବି ଗୋଟେ ତୁମର ଗୋଟେ ପ୍ଲେସ୍ର ନାମକୁ ବୁଝାଉଛି, ସେମିତି ଯାଜପୁର ଗୋଟେ ପ୍ଲେସ୍ର ନାମକୁ ବୁଝାଉଛି। ସେଥିପାଇଁ ଏ ଦୁଇଟି ଯାକ ତୁମର proper noun. My friend teaches in Army Public School.
ଦେଖ, ମାଇ ଫ୍ରେଣ୍ଡ ଟିଚେସ୍ ଇନ୍, ଏ ଗୋଟେ ପର୍ଟିକୁଲାର ଦେଖ ପବ୍ଲିକ୍ ସ୍କୁଲ। କେଉଁ ପବ୍ଲିକ୍ ସ୍କୁଲ ନା ତୁମର ଆର୍ମି ପବ୍ଲିକ୍ ସ୍କୁଲ। ତାମାନେ ଇଏ ଆର୍ମି ପବ୍ଲିକ୍ ସ୍କୁଲଟା ହେଉଛି ତୁମର ପ୍ରପର୍ ନାଉନ୍। ସେମିତି ଲାଷ୍ଟ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇଛି, I like to eat Dabur honey. ଦେଖ, ଡାବର ଗୋଟେ କମ୍ପାନୀ ନାମ, ତା ନାମକୁ ବୁଝାଉଛି, ମାନେ ଇଏ ହେଲା ତୁମର ପ୍ରପର୍ ନାଉନ୍। ବୁଝିପାରିଲ? ଏବେ ଚାଲ ନେକ୍ସଟ।
ପିଲାମାନେ, ବର୍ତ୍ତମାନ ଦେଖ କମନ୍ ନାଉନ୍। କମନ୍ ନାଉନ୍ର ମାନେ ହେଉଛି କ'ଣ? ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ଅର୍ଥ ହେଉଛି ତୁମେ ଏଇଠି କାଷ୍ଟ ବୁଝନି, ମାନେ ଖଣ୍ଡାୟତ ବା କାପୁଡ଼ିଆ ବା ତୁମର କରଣ, ସେ କାଷ୍ଟ କିଛି ଏଠି ଭାବ ନାହିଁ। ଏଠି ସେ କ'ଣ କହିଛି? କମନ୍ ଅର୍ଥ ଏ ଜାତି ଅଲଗା। ଯେମିତି ଦେଖ, ଏକ୍ଜାମ୍ପଲ୍ ଦେଖ ଦେଇଛି କ'ଣ? ବୟ, ଡଗ୍, ପେନ୍, ମ୍ୟାନ୍। ଦେଖ, ବୟ କହିଲା ମାନେ ଏଇଠି ବାଳକ ଜାତିକି ପୁରା ବୁଝାଉଛି। ଯେତେ ସାରା ଦୁନିଆରେ ଯେତେ ସବୁ ବାଳକ ଅଛନ୍ତି ତାକୁ ବୁଝାଉଛି। ଡଗ୍ ମାନେ ଯେତେ ସବୁ କୁକୁର ଅଛନ୍ତି ସବୁ ଜାତିକି, ମାନେ କୁକୁର ଜାତି ପୁରା ବୁଝେଇଲା। ପେନ୍ କହିଲା ମାନେ ପୁରା ଟୋଟାଲି ଉପରେ, ଅର୍ଥାତ୍ ପେନ୍ ଗୋଟେ କ'ଣ? ଥିଙ୍ଗସ୍। କାରଣ ମୁଁ ଏଠି କହିଛି ପରା, a name that is used commonly for persons, things or place, okay? ଠିକ୍ ସେମିତି ମେନ୍। ମେନ୍ କହିଲା ମାନେ ଇଏ ପୁରା ଚାଲିଗଲା ତୁମର କ'ଣ? ପୁରୁଷ ଜାତିକି। ମେନ୍ ମାନେ ମଣିଷ ବି ହେଉଛି, ଓକେ। ଓମେନ୍ ମାନେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ଜାତି ଟୋଟାଲି ବୁଝେଇଲା। ଟାଉନ୍ କହିଲା ମାନେ ସହର, ଯେତେ ସବୁ ପୃଥିବୀର ସହର ଅଛି ସବୁ ଟାଉନ୍କୁ ବୁଝେଇଲା। ଫ୍ରେଣ୍ଡ କହିଲା ମାନେ ସାଙ୍ଗ, ଯେତେ ସବୁ ପୃଥିବୀର ସାଙ୍ଗ ସବୁ ହେଉଛନ୍ତି ସବୁ ସେ ସାଙ୍ଗକୁ ବୁଝେଇଲା। କ୍ଲିୟର ପୁରା? ଦେଖ, ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ଆଉ ଟିକେ କ୍ଲିୟର ଭାବରେ ବୁଝିବା। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି? Boys like to play football. ତାମାନେ ବାଳକମାନେ ଫୁଟବଲ୍ ଖେଳିବାକୁ ଭଲ ପାଆନ୍ତି। There are many beautiful parks in Chandigarh. ଚଣ୍ଡିଗଡ଼ରେ ବହୁତ କ'ଣ ଅଛି ନା ସୁନ୍ଦର ସୁନ୍ଦର ପାର୍କ ଅଛି। ତ ଏଇ ଯେ ପାର୍କ ଆଉ ବଏଜ୍, ଇଏ ହେଲେ ତୁମର କମନ୍ ନାଉନ୍, ନୁହେଁ କି? କାରଣ ଦେଖ, ଏଠି ପାର୍କ କହିଲା ମାନେ ଏଠି କୌଣସି ନାମ ମେନସନ୍ ହେଇଛି? ମେନସନ୍ ହୋଇ ନାହିଁ। ସେମିତି my friend borrowed a few books yesterday. ତାହେଲେ ଫ୍ରେଣ୍ଡ ବୁକ୍ସ ଇଏ ମଧ୍ୟ ତୁମର କମନ୍ ନାଉନ୍। ସେମିତି ଦେଖ, people like to live in city. ଦେଖ, ପିପୁଲ୍ ଲୋକମାନେ ବୁଝାଉଛି, ସେମିତି ପର୍ଟିକୁଲାର ଲୋକ କାହାରି ନାମ ଦେଇନାହିଁ। ସେମିତି ସିଟି, ସିଟି ବି ତୁମର ସେମିତି କୌଣସି ଗୋଟେ ପର୍ଟିକୁଲାର ସିଟିର ନାମ କିଛି ଦେଇନାହିଁ। ସେଥିପାଇଁ ଇଏ ଦୁଇଟା ହେଉଛନ୍ତି କମନ୍ ନାଉନ୍। ଠିକ୍ ସେମିତି teacher plays a role of guide, mentor, motivator in the life of a student. ତାମାନେ ଏଇଠି ଯେତେ ସବୁ ତୁମର ଯେଉଁ ପିଙ୍କ କଲର୍ ଲେଖା ହେଇଛି, ଅଣ୍ଡରଲାଇନ୍ କରିଛି, ସେଗୁଡ଼ିକ ସବୁ କମନ୍ ନାଉନ୍। କାରଣ ଏଠି ଟିଚର କହିଲା ମାନେ କୌଣସି ଟିଚର ତ ନାମକରଣ ନାହିଁ, ନୁହେଁ କି? ଗାଇଡ଼, ମେଣ୍ଟର, ମୋଟିଭେଟର, ଷ୍ଟୁଡେଣ୍ଟ, ତ ସେମିତି କିଛି ପର୍ଟିକୁଲାର ଯେହେତୁ ନାମ ନାହିଁ, ସେଥିପାଇଁ ଏଟାକୁ ଆମେ କ'ଣ କହିବା? Common noun. Okay, ଚାଲ ଦେଖ ପିଲାମାନେ, ଆଉ ଟିକେ କ୍ଲିୟର ହେବା ପାଇଁ ଦେଖ, ମୁଁ ଲେଫ୍ଟ ସାଇଡ଼୍ରେ ନେଲି ପ୍ରପର୍ ନାଉନ୍, ରାଇଟ୍ ସାଇଡ଼୍ରେ ନେଲି କମନ୍ ନାଉନ୍। ତ ଏବେ ତୁମେ କମ୍ପେୟାର କରିପାରିବ। ଦେଖ, ଏଠି ଗାର୍ଲ କହିଲା ମାନେ ଇଏ ଦେଖ ଗୋଟେ ପୁରା ବାଳିକା ଜାତିକି ବୁଝେଇଲା। କିନ୍ତୁ ଯଦି ପର୍ଟିକୁଲାର ଯଦି ଏଇଠି ଦେଖ, ବାମ ସାଇଡ଼୍ରେ ଦେଖ, କନକ ଲେଖାଯାଇଛି। କନକ ମାନେ ଗୋଟେ ଝିଅର ନାମ ଲେଖାହେଇଛି। ତେଣୁ ଇଏ ହେଇଗଲା ତୁମର ପ୍ରପର୍ ନାଉନ୍। ସେମିତି ଦେଖ, କାର୍ କହିଲା ମାନେ ସାରା ଦୁନିଆରେ ଯେତେ ସବୁ କାର୍ ଅଛି ତାକୁ ଆମେ ବୁଝୁଛେ, ନୁହେଁ? କିନ୍ତୁ ସୁଇଫ୍ଟ ଦେଖ, ସୁଇଫ୍ଟ କାର୍ ମାନେ ଏଠି ତୁମେ ନିଜେ ବୁଝିପାରୁଛ ଗୋଟେ କାର୍ର ନାମ। ଯେମିତି ଆମେ କହିପାରିବା ହୁଣ୍ଡା ହେଲା, ଆଉ ଗୋଟେ କହିବା ମାରୁତି ସୁଜୁକି, ଇଏ ସବୁ କ'ଣ ଗୋଟେ କମ୍ପାନୀର ନାମ। ତେଣୁ ସିଏ ହେଇଯିବ ତୁମର ପ୍ରପର୍ ନାଉନ୍। ସେମିତି ଦେଖ, ଡିଓ। ଡିଓ ମାନେ ତୁମେ ଜାଣିଛ ଗୋଟେ ସେଣ୍ଟ ବା ଆମର ଅତର ବୋଲି କହିପାରିବା, ନୁହେଁ? କିନ୍ତୁ ଯଦି ତାକୁ ଆମେ ଏକ୍ସେଲ୍ ଡିଓ ଯଦି ଆମେ ଗୋଟେ ନାମକରଣ କରିଦେବା, ବା ଆମର ପଗ ଯେମିତି ତୁମର ଡି ଅଛି, ଯେଉଁ କ'ଣ ସେଣ୍ଟ ଅଛି, ତ ସିଏ ସବୁ ହେଉଛି ଗୋଟେ କ'ଣ ଗୋଟେ କମ୍ପାନୀ ବୁଝେଇଲା। ସେଥିପାଇଁ ଏଠି ଆମେ କହିପାରିବା କ'ଣ ତାକୁ ପ୍ରପର୍ ନାଉନ୍। ଠିକ୍ ସେମିତି ଦେଖ, ଫ୍ୟାନ୍ କହିଲା ମାନେ ତ ଟୋଟାଲି ସାରା ଦୁନିଆରେ ଯେତେ ସବୁ ଫ୍ୟାନ୍ ଚଲାଉଛନ୍ତି ସେ ଫ୍ୟାନ୍କୁ ବୁଝେଇଲା। କିନ୍ତୁ ଯଦି ଉଷା କିମ୍ବା ଆମେ SSC ବା ତୁମର ପଲି ଯେ ପଲାର୍ଡ଼, ବୁଝିପାରିଲ, ପପୁଲାର ବା କମ୍ପ୍ରଟେନ୍ ବା କମ୍ଫର୍ଟ, ତ ଏମିତି ବିଭିନ୍ନ ଟାଇପ୍ର ତୁମର ଯେଉଁ କମ୍ପାନୀର ନାମ ଅଛି, ତ ସେଗୁଡ଼ିକ ହେଲା ଗୋଟେ ପ୍ରପର୍ ନାଉନ୍କୁ ଯାଉଛି, ନୁହେଁ? ସେମିତି ଦେଖ, ବଲ୍ କହିଲା ମାନେ ଦେଖ, ବଲ୍ ମାନେ ଟୋଟାଲ୍ ବଲ୍ ଜାତିକି ବୁଝାଉଛି। କିନ୍ତୁ ଯଦି ଆମେ ବଲ୍ ନାଁ ଦେଇଦେବା ସୂର୍ୟା ବା ଆମେ ଦେଇଦେବା ସୂର୍ୟା ବଲ୍ ବା ଆମର କହିପାରିବା ଫିଲିପ୍ସ ବା ଆମର ଯେଉଁ କ'ଣ ହେବେଲ୍ସ, ତ ବିଭିନ୍ନ ପ୍ରକାର ଯେଉଁ ନାମ ଅଛି, ଇଏ ହେଲା ତୁମର କ'ଣ ପ୍ରପର୍ ନାଉନ୍। ଠିକ୍ ସେମିତି ଦେଖ, ବୁକ୍। ବୁକ୍ କହିଲା ମାନେ ଦେଖ, ଏଠି ବୁକ୍ ଜାତି ବୁଝେଇଲା, କିନ୍ତୁ ରାମାୟଣ ବା ମହାଭାରତ, ଗୀତା, ଇଏ ସବୁ ହେଲା ତୁମର କ'ଣ ପ୍ରପର୍ ନାଉନ୍। ଠିକ୍ ସେମିତି ହଟ୍ କହିଲା ମାନେ ତ ଇଏ ପୁରା ଘର, କୁଡ଼ିଆ ଘରକୁ ବୁଝେଇଲା। କିନ୍ତୁ ସେଇ ଜାଗାରେ ଯଦି ମୁଁ ମିକି ହଟ୍ ଯଦି କହିଦେମି, ତାହେଲେ ସିଏ ହେଲା ତୁମର କ'ଣ ପ୍ରପର୍ ନାଉନ୍। ତ ମୁଁ ଆଶା କରୁଛି ନିଶ୍ଚୟ ତୁମେ ଭଲ ଭାବରେ ବୁଝିପାରିବ। ଯଦି ତୁମେ ନ ବୁଝିପାରୁଛ, ବାରମ୍ବାର ଦେଖ, ନିଶ୍ଚୟ ବୁଝିପାରିବ। ଓକେ।
ପିଲାମାନେ, ଏଠି କ'ଣ ଆମେ ଜାଣିବା? ଦେଖ, କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମୁଁ ତୁମକୁ ପୂର୍ବରୁ କହିଦେଲି କ'ଣ ନା ଇଏ ହେଲା ସମଷ୍ଟିବାଚକ। ତ ସମଷ୍ଟିବାଚକ ବିଶେଷ୍ୟ ମାନେ ଦେଖ, ଏଠି ଗ୍ରୁପ୍। ଗ୍ରୁପ୍ ମାନେ ଜାଣିପାରୁଛ ତ, ଏ ଗ୍ରୁପ୍ ଅଫ୍ ପିପୁଲ୍, ଆହୁରି କହିପାରିବେ ଏ ଗ୍ରୁପ୍ ଅଫ୍ ଏନିମାଲ୍ ହଉ or a group of things ହଉ, ତାକୁ ଆମେ କ'ଣ କହିପାରିବା ନା କଲେକ୍ଟିଭ୍ ନାଉନ୍। ଦେଖ, ଫର୍ ଏକ୍ଜାମ୍ପଲ୍ କ'ଣ ଦେଇଛି ନା କ୍ଲାସ୍, କ୍ରାଉଡ୍, ଟିମ୍। ଦେଖ, କ୍ଲାସ୍ କହିଲା ମାନେ ଏଠି ଦେଖ କ'ଣ ହେଇଯାଉଛି, ତୁମର ମେନି ଷ୍ଟୁଡେଣ୍ଟସ୍, ଅର୍ଥାତ୍ ଅନେକ ଗୁଡ଼ିଏ ଛାତ୍ରକୁ ନେଇକି ତୁମର କ୍ଲାସ୍ ସେମିତି ତୁମର କ'ଣ ହୋଇଥାଏ? କ୍ଲାସ୍ ଗଠିତ ହୋଇଥାଏ। ଠିକ୍ ସେମିତି କ୍ରାଉଡ଼। କ୍ରାଉଡ଼ ମାନେ ଏଠି କ'ଣ ଗୋଟେ ଲୋକ ଥିଲେ ତାକୁ ଆମେ କ୍ରାଉଡ଼ କହିପାରିବା ନା? କ୍ରାଉଡ଼ ମାନେ ଜନଗହଳି, ଗଳିପୂର୍ଣ୍ଣ, ତାକୁ କ'ଣ ଆମେ କହିପାରିବା? କହିପାରିବା ନାହିଁ। କିନ୍ତୁ ଯଦି ଅନେକ ଗୁଡ଼ିଏ ବା ମେଞ୍ଚେ ଲୋକ ଯଦି ଥିବେ, ତାହେଲେ ତାକୁ ଆମେ କହିବା କ'ଣ? କ୍ରାଉଡ଼, ଗହଳିପୂର୍ଣ୍ଣ ହେଇଗଲା, ନୁହେଁ? ସେମିତି ଟିମ୍। ଟିମ୍ କହିଲା ମାନେ କ'ଣ ଗୋଟେ ପ୍ଲେୟାରକୁ ନେଇକି ହେବ କି ନା? ଅନେକ ଗୁଡ଼ିଏ ପ୍ଲେୟାର ଯଦି ଥିବେ, ଅନେକ ଗୁଡ଼ିଏ ପ୍ଲେୟାରମାନଙ୍କୁ ନେଇ ତୁମର ଟିମ୍ ଗଠିତ ହୁଏ। ବୁଝିପାରିଲ? ଯେମିତି ଇଣ୍ଡିଆ ଟିମ୍, ଯେମିତି ପାକିସ୍ତାନ ଟିମ୍, ଅଷ୍ଟ୍ରେଲିଆ ଟିମ୍, ବୁଝିପାରିଲ ଏଠି? ଓକେ, ଦେଖ, ଆଉ ଟିକେ ଭଲରେ ବୁଝିବା ପାଇଁ ଦେଖ, ମୁଁ ଏକ୍ଜାମ୍ପଲ୍ ଦେଖ ଦେଇଛି। A group of dancer, a group of dancer ଥିଲେ ତାକୁ ଆମେ କହିପାରିବା ସର୍ଟ ଫର୍ମରେ କ'ଣ ନା troupe. A troupe from Africa came to India. ଅର୍ଥାତ୍ ଭାରତକୁ ତୁମର କ'ଣ ଆସିଥିଲେ ନା ତୁମର ଆଫ୍ରିକାରୁ ଦଳେ ଆମର ଡାନ୍ସର, ବୁଝିପାରିଲ, ଯେଉଁମାନେ ଡାନ୍ସ କରନ୍ତି, ତ ସେମାନେ କ'ଣ ଭାରତକୁ ଆସିଲେ। A group of singer, a group of ସିଙ୍ଗରକୁ ଆମେ କହିପାରିବା କ'ଣ? Choir. This choir sang a patriotic song. Patriotic song ମାନେ ଯେଟା ଦେଖ ଦେଶଭକ୍ତି ବୋଲି ଆମେ କହିଥାଉ, ନୁହେଁ କି? ତେଣୁ ଦେଶଭକ୍ତି ଗୀତ ଆମର କେଉଁମାନେ ଗାଇଲେ ନା ଦଳେ ତୁମର ସିଙ୍ଗର ଗାଇଲେ। A group of keys. Keys ଦେଖ, ତାକୁ ଆମେ ସର୍ଟ ଫର୍ମ ଆମେ କ'ଣ କହିପାରିବା? ଦେଖ ଏଠି ତାର ବଞ୍ଚ। ବଞ୍ଚ କହିଲା ମାନେ ଗ୍ରୁପ୍ ଅଫ୍ କିଜ୍କୁ ବୁଝାଉଛି। ଦଳେ ଚାବି, ବୁଝିବ, ପେନ୍ଥାଇ ଚାବି। ସିଧାସଳଖ ଆମ ଓଡ଼ିଆ ଭାଷା କ'ଣ? ପେନ୍ଥାଇ ଚାବି। I lost a bunch keys yesterday. ତାମାନେ ଗତକାଲି ମୁଁ ଆମର କ'ଣ କଲି ନା ପେନ୍ଥାଇ ଚାବି ହରେଇଦେଲି। ଓକେ, I group of, ଦେଖ ଏଠି କ'ଣ ଦେଲା ଦେଖ, a group of cows or buffaloes, ତାକୁ ଆମେ କ'ଣ କହିବା? ହେଡ୍ କହିବା, ଯେଟା ପଶୁପଲ ବୋଲି ଆମେ କହିଥାଉ। Many, sorry, my friend keeps a herd in his field. My friend keeps a herd in his field. ତାନେ ଫିଲ୍ଡରେ ସେ କ'ଣ କରିଛି ନା ମୋ ସାଙ୍ଗ କ'ଣ ରଖିଛି? ହେଡ୍ ମାନେ ପଶୁପଲ ରଖିଛି ବା ଗୋଠ ବି ଆମେ କହିପାରିବା। ଠିକ୍ ସେମିତି ଦେଖ ଏଠି ସେମିତି ଗ୍ରୁପ୍ ଅଫ୍ ଫ୍ଲାୱାର୍ସ, ତାକୁ ଆମେ କ'ଣ କହିବା? ବକେଟ୍ ବୋଲି କହିଥାଉ, ନୁହେଁ କି? ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖ ଦେଲି। We gifted a bouquet to our new manager. Our new ମ୍ୟାନେଜରକୁ ମୁଁ କ'ଣ କଲି? ଗିଫ୍ଟ ଆକାର ଗୋଟେ ବକେଟ୍ ଦେଲେ। ବକେଟ୍ ମାନେ ଯେଟା ଫୁଲ ତୋଡ଼ା ମଧ୍ୟ କହିପାରିବ। I think ତୁମେ ଭଲ ଭାବରେ ବୁଝିପାରୁଥିବ। ଯଦି ତୁମେ ନ ବୁଝିପାରୁଥିବ, ବାରମ୍ବାର ଭିଡ଼ିଓକୁ ଦେଖ, ଭଲ ଭାବରେ ବୁଝିପାରିବ ଏବଂ ତା ସହିତ ତୁମେ ନୋଟ୍ ବି ମଧ୍ୟ କର।
ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଇଏ ହେଲା ଗୁଣବାଚକ ବିଶେଷ୍ୟ। ସିଧାସଳଖ ତୁମେ ଭାବ କ'ଣ, ଇଏ ହେଲା quality, state, feeling or emotion, ବୁଝିପାରିଲ? ଏଗୁଡ଼ିକୁ ଏଇଟା ବୁଝାଏ। ତେଣୁ ଏକ୍ଜାମ୍ପଲ୍ ଦ୍ୱାରା ତୁମେ ନିଶ୍ଚୟ ବୁଝିପାରିବ। ଦେଖ କ'ଣ ଦେଇଛି, କରେଜ୍, ଚାଇଲ୍ଡହୁଡ଼। କରେଜ୍ ମାନେ ତ ତୁମେ ଜାଣିଛ ସାହସ, ହଁ, ଚାଇଲ୍ଡହୁଡ଼ ତ ବାଲ୍ୟାବସ୍ଥା ଜାଣିଛ, ଏଙ୍ଗର ମାନେ ରାଗ, ଏକ୍ସିଲେନ୍ସ ମାନେ ତୁମେ ଜାଣିଛ ପ୍ରଶଂସନୀୟ ପାତ୍ର, ପ୍ରାଇଭେସି ମାନେ ସିଧାସଳଖ ଆମକୁ ପ୍ରାଇଭେସି, ନିଜ ପ୍ରାଇଭେସି କାହା ପାଖରେ ମେଣ୍ଟେନ୍ ମାନେ ଅନ୍ୟ ପାଖରେ କହିବା କଥା ନୁହେଁ। ପ୍ରାଇଭେସି ମାନେ ସିକ୍ରେଟ୍ ହେଲା, ସିକ୍ରେଟ୍ କଥା ଯେଟା। ତାହେଲେ ଏଠି ମୁଁ ଲେଖିଦେଲି ଦେଖ ଏଠି, an abstract noun can not be seen or touched. ତା ମାନେ ଆମେ ଅବଷ୍ଟ୍ରାକ୍ଟ ନାଉନ୍କୁ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ। ଦେଖ ଏଠି ଏକ୍ଜାମ୍ପଲ୍ କ'ଣ ଅଛି ନା the length of the rope. Rope ମାନେ ଦଉଡ଼ି, ତା ମାନେ ଦଉଡ଼ିର ଲେନ୍ଥ କେତେ ଥିଲା? 5 ମିଟର ଥିଲା। ଠିକ୍ ସେମିତି his knowledge about the earth is very good. ସେ କହୁଛି ତାର ନଲେଜଟା ଆର୍ଥ ବିଷୟରେ ତାର ନଲେଜଟା ବହୁତ ଭଲ ଥିଲା। ୱିଜଡମ୍ can not be bought, ଅର୍ଥାତ୍ ଜ୍ଞାନ ଆଣି ହୁଏ ନାହିଁ, ନୁହେଁ କି? ଦେଖ ଆମର ବାଇଟ୍ ଏଠି ମାନେ can not be bought, ବାଇରୁ ବଟ୍ ହେଲା, ତାମାନେ କିଣି ହୁଏ ନାହିଁ। ଜ୍ଞାନ କିଣି ହୁଏ? କିଣି ହୁଏ ନାହିଁ, ନୁହେଁ? Every parent should ensure the safety of their children. ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କ ପାଇଁ ସେ ଅଧିକ ମାତ୍ରାରେ ସେ ସୁରକ୍ଷା ଦେଇପାରିବେ। ତ ନିଶ୍ଚୟ ତୁମେ ବୁଝିପାରିଲ। ଯଦି ନ ବୁଝିପାରୁଛ, ବାରମ୍ବାର ରିପିଟ୍ କରିକି ତୁମେ ଦେଖ ଭିଡ଼ିଓଟିକୁ, ନିଶ୍ଚୟ ତୁମେ ବୁଝିପାରିବ। ତାପରେ ଚାଲ। Every parent should ensure the safety of their children. ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କ ପାଇଁ ସେ ଅତ୍ୟଧିକ କ'ଣ ନା ଆମର ଯତ୍ନଶୀଳ ବା ତୁମର ନିରାପତ୍ତା ରକ୍ଷା କରନ୍ତି, ନୁହେଁ? ବା ରକ୍ଷା କରିବା ଉଚିତ। ଏଠି ସୁଡ୍ ଲାଗିଛି ମାନେ ଉଚିତ ଅର୍ଥରେ ବ୍ୟବହାର ହୋଇଛି। ଓକେ, ତାପରେ ଆମେ ଆଉ କ'ଣ ଅଛି ବର୍ତ୍ତମାନ ଜାଣିବା।
ପିଲାମାନେ ଦେଖ, ମେଟେରିଆଲ ନାଉନ୍ ଏଇଟା ତୁମର ଲାଷ୍ଟ, ନୁହେଁ କି? ଲାଷ୍ଟ ନାଉନ୍। ତ ଆମେ କହିପାରିବା ମେଟେରିଆଲ ନାଉନ୍ ଯେଟାକୁ ଆମେ କହିପାରିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହା କହିବା? ଦେଖ ଏଠି ନା name of a material or substance. Substance ମାନେ ସେଇ ଏକା କଥା, ମେଟେରିଆଲ ଯାହା ସବଷ୍ଟାନ୍ସ ଏହା, ତାମାନେ ଆମେ କହିପାରିବା ପଦାର୍ଥ ହଉ ବା ତୁମର ବସ୍ତୁ ବି କହିପାରିବା। Of which things are made of, ଯେଉଁଟାକି ତୁମର ବସ୍ତୁ ତିଆରି ହୋଇଥାଏ। ଆମେ ବସ୍ତୁ କାହା କହିବା? ପଦାର୍ଥରୁ ଯେଉଁ ଜିନିଷ ତିଆରି ହୁଏ ତାକୁ ଆମେ କହିବା ବସ୍ତୁ। ତ ଠିକ୍ ସେମିତି ଏଠି ମଧ୍ୟ ତୁମର ଦେଖ କ'ଣ ଦେଇଛି ଯେ ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ନେଲେ ତୁମେ ବୁଝିପାରିବ। ଦେଖ, କୋଏଲ୍, କୋଏଲ୍ ମାନେ ତ ଜାଣିଛ ତୁମେ। ଏଠି କୋଲ୍ ମାନେ ଏଠି କ'ଣ ବୁଝୁଛ? ଏଠି ଅଙ୍ଗାର ବୁଝୁଛ, ନୁହେଁ କି? ମିଲ୍କ, ମିଲ୍କ କଥା ଜାଣିଛ। Sugar, iron, gold, silver, wood, wood ତ ତୁମେ ଜାଣିଛ। ଉଡ୍ ମାନେ କ'ଣ ହେଲା? କାଠ। ତାହେଲେ ଏମାନେ ସବୁ ହେଲେ ତୁମର ମେଟେରିଆଲ୍ ନାଉନ୍। ତେଣୁ ମେଟେରିଆଲ୍ ନାଉନ୍କୁ ଆମର କାଉଣ୍ଟ ଦୃଷ୍ଟିରୁ ଏଠି ଦୁଇ ପ୍ରକାରର, ବୁଝିପାରିଲ? କାଉଣ୍ଟ ଦୃଷ୍ଟିରୁ ଆମର ମେଟେରିଆଲ୍ ନାଉନ୍ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ତୁମର କାଉଣ୍ଟେବଲ୍ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବଲ୍ ନାଉନ୍। କାଉଣ୍ଟେବଲ୍ ନାଉନ୍ ମାନେ ଯେଉଁ ନାଉନ୍କୁ ଆମେ ଗଣିକି ସାରିପାରିବା। ଅନକାଉଣ୍ଟେବଲ୍ ନାଉନ୍ ମାନେ ଯେଉଁଟାକୁ ଗଣିକି ସାରିପାରିବା ନାହିଁ। ଦେଖ, କିଛି ଆମର ଏକ୍ଜାମ୍ପଲ୍ ଦେଇଛି। ଦେଖ, can be କାଉଣ୍ଟେଡ୍ ମାନେ ଏଠି କ'ଣ ଦେଇଛି ଦେଖ। ବୁକ୍ସ, ବୁକ୍ସ ତ ଆମେ ଗଣିକି ସାରିପାରିବା। ପେନସିଲ୍, ପେନସିଲ୍ ବି ଆମେ ଗଣିକି ସାରିପାରିବା। ପେନ୍ ହଉ, ଗ୍ଲାସ୍ ହଉ, ଟଫି ହଉ, ଏଟସେଟ୍ରା, ଏମାନେ ସବୁ କ'ଣ ତୁମର କାଉଣ୍ଟେବଲ୍ ନାଉନ୍ର ଅନ୍ତର୍ଗତ। ଓକେ, ଠିକ୍ ସେମିତି ଅନକାଉଣ୍ଟେବଲ୍ ନାଉନ୍ ଯଦି କଥା କହିବା, ଏମାନଙ୍କୁ ଗଣିକି ସାରିପାରିବାନି। ଯେମିତି ଏକ ମିଲ୍କ, ମିଲ୍କ ମୁଁ ତୁମକୁ, ହଉ ଠିକ୍ ଅଛି, ମୁଁ ତୁମକୁ ଠିପିଏ ଦେଇଦେଲି ମିଲ୍କ, ତୁମେ ଗଣିକି ସାରିପାରିବ? କେତେଟା ମିଲ୍କ ଅଛି କହିପାରିବ ନାହିଁ। ସୁଗାର, ସୁଗାର ବି ତୁମେ ଗଣିକି ସାରିପାରିବନି। ଟି, ଟି ତୁମର ଚା, ମୁଁ ଚା ତୁମକୁ ମୁଠେ ଦେଲି, ତୁମେ ଗଣିକି ସାରିପାରିବ? ସାରିପାରିବ ନାହିଁ। ଅଏଲ୍, ତେଲ ତୁମେ ଗଣିକି ସାରିପାରିବ ନା? ସାରିପାରିବ ନାହିଁ। ତାହେଲେ milk, sugar, tea, oil, wood, water etcetera, ଏମାନେ ସବୁ ହେଲେ ଅନକାଉଣ୍ଟେବଲ୍ ନାଉନ୍। ଆଉ ସବୁବେଳେ ମନେ ରଖିଥିବ, ଅନକାଉଣ୍ଟେବଲ୍ ନାଉନ୍ ପାଖରେ ତୁମର ଭାର୍ବ ସବୁବେଳେ ସିଙ୍ଗୁଲାର ବସିବ। କ୍ଲିୟର? ପୁରାପୁରି ବୁଝିପାରିଲ? ଏବେ ଚାଲ ନେକ୍ସଟ।
ଦେଖ ପିଲାମାନେ, ଏଠି କ'ଣ ଦେଇଛି? There are three glass. ତ ଏଠି ତିନୋଟି ଗ୍ଲାସ୍ ଅଛି। ତ ଆମେ ଦେଖ, ନିଶ୍ଚୟ ଆମେ ବୁଝିପାରିବା, ତ କାଉଣ୍ଟ କରିପାରିବା, ନୁହେଁ? ଏଠି ବି ଦେଖ ତୁମର I saw three camels on the desert. ତ ସିଏ କହିଛି କ'ଣ ନା ମୁଁ ଏଇ ମରୁଭୂମିରେ ତିନୋଟି କ୍ୟାମେଲକୁ ଦେଖିଲି, ଅର୍ଥାତ୍ ଓଟ ତିନୋଟିକୁ ଦେଖିଲି। ତ ଏଠି ବି ଗଣି ହେଉଛି। ସେମିତି Rina hanged four pictures on the wall. କାନ୍ଥରେ ରିନା କ'ଣ କରିଛି ନା ଚାରୋଟି ପିକ୍ଚର ଟାଙ୍ଗିଥିଲା, ନୁହେଁ, ସେ ବା ଝୁଲେଇଥିଲା। ସେମିତି nine boxes are kept on the tray. ତ ଟ୍ରେ ଉପରେ ତୁମର ନଅଟି ବକ୍ସ ରଖାଯାଇଥିଲା। ସେମିତି ଦେଖ, there is some milk in the jug. ଏ ଯେଉଁ ଜଗ୍ରେ ଯେଉଁ କିଛି ତୁମର କ୍ଷୀର ଅଛି, ଇଏ ହେଲା ତୁମର ଅନକାଉଣ୍ଟେବଲ୍, କାରଣ କ୍ଷୀରକୁ ଆମେ ଗଣିପାରିବା ନାହିଁ। ବୁଝିପାରିଲ? ଯଦି ନ ବୁଝିପାରୁଛ, ତାକୁ ପଜ୍ କରିକି ଭଲସେ ଦେଖି ବୁଝ। ଓକେ, ଦେଖ ପିଲାମାନେ, ଇଏ ତ ଆମେ ସବୁ ନାଉନ୍ ବିଷୟରେ ବହୁତ କଥା ଜାଣିଲେ, ନୁହେଁ? କେତେ ପ୍ରକାର, କ'ଣ କ'ଣ, କିଭଳି ୟୁଜ୍ କରାହେଇଛି ତାହା ମଧ୍ୟ ଜାଣିଲେ। କିନ୍ତୁ ଏବେ ତୁମକୁ କିଛି ଟାସ୍କ ଦେଲି। ତୁମେ ଏଇଟାର ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି, ଦେଖ ଏଇଠି ବଡ଼ ମୋଟା ଅକ୍ଷର ବା ଆମର ବୋଲ୍ଡ ଯେଉଁ କରାଯାଇଛି ବ୍ଲାକ୍ କଲର୍ର, ତ ତାକୁ ତା ତଳେ ବି ଅଣ୍ଡରଲାଇନ୍ କରାଯାଇଛି। ତ ସେଗୁଡ଼ିକ ମୋତେ ଚିହ୍ନେଇକି କମେଣ୍ଟ ବକ୍ସରେ ଜଣେଇବ ଯେ ପ୍ରକୃତରେ ସେ କମନ୍ ନାଉନ୍ ନା ପ୍ରପର୍ ନାଉନ୍ ନା ଅବଷ୍ଟ୍ରାକ୍ଟ ନାଉନ୍ ନା ପ୍ରପର୍ ଆମର କଲେକ୍ଟିଭ୍ ନାଉନ୍ ବା ମେଟେରିଆଲ୍ ନାଉନ୍। ତ ଏତିକି ତୁମର ହୋମ୍ ଟାସ୍କ, ନିହାତି ମୋତେ ଜଣେଇବ। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଆଉ କିଛି ନୂଆ ଟପିକ୍ ଆଣିବି। Okay, thank you.